Hello everyone, welcome back to Adarsha Classes. ତ ପୂର୍ବ କ୍ଲାସ୍ ମାନଙ୍କରେ ଆମେ ତମର ଗଣିତର ତୃତୀୟ ଅଧ୍ୟାୟ ସଂଖ୍ୟା ଖେଳ ପାଠର ପ୍ରଶ୍ନ ଉତ୍ତର ଡିସ୍କସନ୍ କରୁଥିଲେ, ଠିକ୍ ଅଛି। ଆଜି ଆମେ ପେଜ୍ ନମ୍ବର 66 ଆଉ 67ର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜି ଆମେ ପେଜ୍ ନମ୍ବର 66 ଆଉ 67ର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା, ଠିକ୍ ଅଛି। ତ ପ୍ରଶ୍ନ ଉତ୍ତର ଦେଖିବା ପୂର୍ବରୁ ଗୋଟିଏ ଛୋଟିଆ ଇନଫର୍ମେସନ୍ ଦେବାକୁ ଚାହୁଁଛି। ତମର ପଞ୍ଚମ କ୍ଲାସ୍ର ପରିବେଶ ବିଜ୍ଞାନ, ଷଷ୍ଠ, ସପ୍ତମ, ଅଷ୍ଟମ କ୍ଲାସ୍ର ବିଜ୍ଞାନ ଏବଂ ସାମାଜିକ ବିଜ୍ଞାନର ସମ୍ପୂର୍ଣ୍ଣ ନୋଟ୍ସ ଆଭେଲେବଲ୍ ହେଇଯାଇଛି। ଯଦି ଡାଉନଲୋଡ୍ କରିବାକୁ ଚାହୁଁଛ, ତେବେ ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଲିଙ୍କ୍ ଦିଆଯାଇଛି, ସେ ଲିଙ୍କରେ କ୍ଲିକ୍ କରିକି ଡାଉନଲୋଡ୍ କରିନିଅ। ଆଉ ଯଦି କେମିତି ଡାଉନଲୋଡ୍ କରିବ ଜାଣିନାହାନ୍ତି, ତେବେ ଡେସ୍କ୍ରିପସନ୍ ଦେଖିବ, ଗୋଟେ ଭିଡ଼ିଓର ଲିଙ୍କ୍ ଅଛି। ସେ ଲିଙ୍କରେ କ୍ଲିକ୍ କରିକି ସେ ଭିଡ଼ିଓକୁ ଦେଖିନେବ, ଯାହାଫଳରେ ସେ ନୋଟ୍ସଟାକୁ ନିଜ ମୋବାଇଲରେ କେମିତି ଡାଉନଲୋଡ୍ କରିବ ସେ ବିଷୟରେ ଜାଣିପାରିବ, ଠିକ୍ ଅଛି। ତ ଯାଆନ୍ତୁ, ଯାହାକୁ ଯାହାକୁ ଦରକାର ଡାଉନଲୋଡ୍ କରିଦିଅନ୍ତୁ। ତ ଯିବା ଆମେ ଆଜି 66 ଆଉ 67ର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ତ ଯିବା ଆମେ 1 ନମ୍ବରକୁ। 1 ନମ୍ବରରେ କ'ଣ ଦେଇଛି? ନିମ୍ନଲିଖିତ ପ୍ରତ୍ୟେକ ପରିସ୍ଥିତି ପାଇଁ ଏକ ସମ୍ଭାବ୍ୟ ଉଦାହରଣ ଦିଅ ଏବଂ ଉଦାହରଣ ଦେଲା ପରେ ତୁମେ ସମସ୍ତ ପରିସ୍ଥିତି ପାଇଁ ଉଦାହରଣ ଦେଇପାରିବ କି? ଯଦି ନୁହେଁ, ତେବେ ଏହାର କାରଣ କ'ଣ, ଚିନ୍ତା କର ଆଉ ଆଲୋଚନା କର, ଠିକ ଅଛି। ତ ଦେଖିବା କାହାର କାହାର ଉଦାହରଣ ଆମେ ଦେଇପାରୁଛେ ଆଉ କାହାର କାହାର ଦେଇପାରୁନେ ଏବଂ କାହିଁକି ଦେଇପାରୁନେ, ସେ ବିଷୟରେ ଲେଖିବା। ତ ପ୍ରଥମେ ଯିବା ଆମେ 1 ନମ୍ବରକୁ। 1 ନମ୍ବରରେ କ'ଣ ଦେଇଛି? ଦୁଇଟି 5 ଅଙ୍କ ବିଶିଷ୍ଟ ସଂଖ୍ୟା ନିଅ, ଯାହାର ସମଷ୍ଟି ଏକ 5 ଅଙ୍କ ବିଶିଷ୍ଟ ସଂଖ୍ୟା ଏବଂ 90,250 ଠାରୁ ବଡ଼ ହେଉଥିବ। ହେଲା, ଗୋଟିଏ 5 ଅଙ୍କ ବିଶିଷ୍ଟ ସଂଖ୍ୟା ନେବା ଯାହାର ସମଷ୍ଟି, ସରି, ଦୁଇଟି 5 ଅଙ୍କ ବିଶିଷ୍ଟ ସଂଖ୍ୟା ନେବା ଯାହାର ସମଷ୍ଟି ଗୋଟିଏ 5 ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଥିବ ଏବଂ 90,250 ଠାରୁ ବଡ଼ ହେଉଥିବ। ତ ଚାଲନ୍ତୁ ନେବା। ଆମେ କ'ଣ ନେଇପାରିବା? ତ ନେଇଯାଅ 50,000 ମିଶାଣ 45,000, ମିଶେଇ ଦେଲେ କେତେ ପାଇବା? 95,000। ନାଇଁ, ଏଇଟା ତ 250 ନାଇଁ କି? ଠିକ୍ ଅଛି। ଆଉ ଗୋଟେ କାମ କର, ଏ ଯେଉଁ 45,000 ଆମେ ଲେଖିଛେ, ଗୋଟେ କାମ କରିବା, 90,250କୁ ଆମେ କ'ଣ କରିବା ନା 2ରେ ହରିଦେବା। ହେଲା, ହରିଦିଅ, କେତେ ପାଇବା ନା 2 ଚଉକୁ 8, 2 ପଞ୍ଚା 10, 2 ଉଡ଼ିଲା, 2 1 2, 5 ଉଡ଼ିଲା, 2 ଦୁଗୁଣେ 4, 1 0 ହେଲେ 2 ପଞ୍ଚା 10। କେତେ ପାଇଲେ ନା 45,125। ଠିକ୍ ଅଛି। ତ ଆମେ କ'ଣ କରିବା ନା 45,125 ଏବଂ ଆଉ ଗୋଟେ 45,126ଟି ମିଶେଇ ଦେବା। ମିଶେଇଲେ କ'ଣ 90,250 ଠାରୁ ବଡ଼ ସଂଖ୍ୟା ପାଇଯିବା। ହେଲା, ମିଶେଇ ଦେବ, ମିଶେଇଲେ କେତେ ହେଇଯିବ ନା 90,251 ହେଇଯିବ, ଯାହା କ'ଣ ବଡ଼। ବାସ୍, ଏତିକି ଜିନିଷ ଲେଖିବ। ତାପରେ ଯିବା ନେକ୍ସଟ କୋଶ୍ଚିନ୍କୁ। କୋଶ୍ଚିନ୍ କ'ଣ ଦେଇଛି ଦେଖ, 5 ଅଙ୍କ ଓ 3 ଅଙ୍କ ବିଶିଷ୍ଟ ସଂଖ୍ୟାର ସମଷ୍ଟି 6 ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଥିବ। ସେ କହିଛି 5 ଅଙ୍କ ଆଉ 3 ଅଙ୍କ ବିଶିଷ୍ଟ ସଂଖ୍ୟାର ସମଷ୍ଟି କେତେ ହେଉଥିବ ନା 6 ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଥିବ। ତ ଉଦାହରଣ ନେଇଯାଅ, ଆମେ 5 ଅଙ୍କ ବିଶିଷ୍ଟ ସଂଖ୍ୟା କ'ଣ ନେବା ନା 99,500 ନେଇଯାଅ। ସେମିତି 3 ଅଙ୍କ ବିଶିଷ୍ଟ ସଂଖ୍ୟା କ'ଣ ନେବା? 500 ନେଇଯାଅ, ମିଶେଇ ଦିଅ। ମିଶେଇଲେ କେତେ ପାଇବା ନା 0 0 5 5 10, 0 ରଖିଲା 1, 9 1 10, 0 ରଖିଲା 1, 9 1 10। ତ କେତେ ପାଇଲେ ନା ଗୋଟିଏ 6 ଅଙ୍କ ବିଶିଷ୍ଟ ସଂଖ୍ୟା ପାଇଗଲେ। ବାସ୍, ୟାକୁ ଉଦାହରଣ ଦେଇଦେବ। ଆଉ କ'ଣ ଉଦାହରଣ ଦେଇପାରିବ? ଆଉ ଗୋଟେ ଦେଇପାରିବ କ'ଣ? 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମିଶାଣ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମିଶେଇ ଦେଲେ କେତେ ପାଇବା?
9 9 8 ଏତିକି ପାଇବା। ଠିକ୍ ଅଛି, ୟାକୁ ମଧ୍ୟ ଉଦାହରଣ ଦେଇପାରିବ, ୟାକୁ ମଧ୍ୟ ଦେଇପାରିବ, ତମ ଇଚ୍ଛା, ଯାହାକୁ ଚାହୁଁଛ ତାକୁ ଉଦାହରଣ ଦେଇଦେବ। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ସେ କହିଛି ଚାରି ଅଙ୍କ ଓ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ସମଷ୍ଟି ଗୋଟିଏ ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା ହୋଇଥିବ। ହେଲା, ସେ କହିଛି ଦୁଇଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ସମଷ୍ଟି ଗୋଟିଏ ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା ହୋଇଥିବ। ଦେଖ, ମନେକର ଆମେ ଦୁଇଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ନେଇଯିବା କ'ଣ, 9 9 9 ମିଶାଣ 9 9 9 9। ଯଦି ଏଇ ଦୁଇଟାକୁ ମିଶେଇବା ଆମେ କେତେ ପାଇବା ନା 19,998 ପାଇବା, ଯାହା କ'ଣ ଗୋଟିଏ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା। କିନ୍ତୁ ସେ ଆମକୁ କହିଛି କ'ଣ ନା ସେ କହିଛି ଆମେ କ'ଣ ଗୋଟେ ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା ପାଇବା, କିନ୍ତୁ ଇଏ କ'ଣ ସମ୍ଭବ ନୁହେଁ। ହେଲା, ସମ୍ଭବ ନୁହେଁ। ଠିକ ଅଛି, କାହିଁକି ନୁହେଁ? କାରଣ କ'ଣ ଲେଖିବ ନା କାରଣ ଲେଖିବ, କାରଣ ଦୁଇଟି ଚାରି ଅଙ୍କ ବିଶିଷ୍ଟ ସର୍ବୋଚ୍ଚ ସଂଖ୍ୟାର ଯୋଗଫଳ ମଧ୍ୟ ଗୋଟିଏ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ଅଟେ। ହେଲା, ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ ଦୁଇଟି ଯାକ, ସେ ଦୁଇଟାକୁ ମିଶେଇଲେ କେତେ ପାଉଛେ? ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ପାଉଛେ। ଛଅ ଅଙ୍କକୁ ଆମେ ଯାଇପାରୁଛେ କି? ଯାଇପାରୁନେ। ତ କାରଣ କ'ଣ ଲେଖିବ ନା କାରଣ ଦୁଇଟି ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ଯୋଗଫଳ ମଧ୍ୟ ଗୋଟିଏ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା। ଉଦାହରଣ, ୟାକୁ ଉଦାହରଣ ଦେଇଦେବ, ଇଏ ଉଦାହରଣ। ଠିକ ଅଛି, ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ପାଞ୍ଚ ଅଙ୍କ ଓ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟାର ସମଷ୍ଟି ଗୋଟିଏ ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଥିବ, ହେଇଯିବ। ଆମେ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ନେଇଯିବା 50,000, ଆଉ କ'ଣ ଆଉ ଗୋଟେ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ 60,000 ନେଇଯିବା। ସେ ଦୁଇଟାକୁ ମିଶେଇ ଦେବା, ମିଶେଇ ଦେଲେ କେତେ ପାଇବା? ଏତିକି ପାଇବା ନା, ଯାହା କ'ଣ ଗୋଟେ ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ସେ କହିଛି ଦୁଇଟି ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟାର ସମଷ୍ଟି 18,500। ଦୁଇଟି ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟାର ସମଷ୍ଟି କେତେ ହେଉଥିବ ନା 18,500 ହେଉଥିବ। ଦେଖ, ଆମେ ଉଦାହରଣ ନେଇଯିବା। କ'ଣ କରିବା ନା 18,500କୁ ଆମେ ଦୁଇରେ ହରଣ କରିଦେବା। ତ ହରିଦିଅ, ଦୁଇରେ ହରିଲେ ଆମେ କେତେ ପାଇବା? 9,250। ତ 9,250 ମିଶାଣ 9,250 ଇକ୍ୱାଲ୍ ଟୁ 18,500। କିନ୍ତୁ ଏମାନେ କ'ଣ ଗୋଟିଏ ଗୋଟିଏ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା କି, ମାନେ ଦୁଇଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ମିଶିଲେ କେତେ ପାଉଛେ ନା 18,500 ପାଉଛେ। ହେଲା, ତେବେ ଇଏ କ'ଣ ଅସମ୍ଭବ। ଆଉ ଗୋଟେ ଉଦାହରଣ ନେଇଯାଅ କ'ଣ ନା 10,000, ଇଏ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା, 10,000 ମିଶିଲେ କେତେ ହେଇଯିବ ନା 20,000, ଯାହାକି 18,500 ଠାରୁ ବଡ଼। ହେଲା, ତ ଇଏ କ'ଣ ଅସମ୍ଭବ। କାରଣ କ'ଣ ଲେଖିବ? କାରଣ ଦୁଇଟି ସର୍ବନିମ୍ନ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟାର ସମଷ୍ଟି 20,000। ୟାକୁ ଲେଖନି, ୟାକୁ ଛାଡ଼ିଦିଅ, ୟାକୁ ଛାଡ଼ିଦିଅ। ହେଲେ ଇଏ ତମକୁ ବୁଝିବା ପାଇଁ କହିଥିଲି। ୟାକୁ ଲେଖିବ, ଲେଖିବ ଦୁଇଟି, କାରଣ ଦୁଇଟି କ୍ଷୁଦ୍ରତମ ସଂଖ୍ୟାର ପାଞ୍ଚ ଅଙ୍କ ବିଶିଷ୍ଟ ଦୁଇଟି କ୍ଷୁଦ୍ରତମ ସଂଖ୍ୟାର ସମଷ୍ଟି ମଧ୍ୟ କେତେ? 20,000, ଯାହାକି 18,500 ଠାରୁ ବଡ଼। ତେଣୁ ଇଏ କ'ଣ ଅସମ୍ଭବ। ହେଲା, ଯଦି ଦୁଇଟି ସାନ ସଂଖ୍ୟା ମିଶିଲେ 20,000 ହେଉଛି, ତେବେ ଏମିତି ଆଉ କ'ଣ ସଂଖ୍ୟା ଅଛି କି ଯାହାକୁ ମିଶିଲେ 18,500 ହବ ନା? ଯାହା ବି ସଂଖ୍ୟା ମିଶେଇବା ସେଇଟା କ'ଣ 20,000 ଠାରୁ ବଡ଼ ପାଇବା। ଠିକ ଅଛି, ତେଣୁ ଇଏ କ'ଣ ଅସମ୍ଭବ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦୁଇଟି ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟାର ଅନ୍ତର 56,503 ଠାରୁ କମ୍। ଅନ୍ତର ପଚାରିଛି। ହେଲା, ଅନ୍ତର ଦୁଇଟି ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟାର ଅନ୍ତର 56,503 ଠାରୁ କମ୍। ତ ଆମେ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା କ'ଣ ନେଇଯିବା? 90,000 ମାଇନସ୍ 40,000 କେତେ ପାଇବା? 50,000, ଯାହାକି 56,503 ଠାରୁ କମ୍, ସମ୍ଭବ ହେଇପାରିଲା। ତାପରେ 5 ଅଙ୍କ ମାଇନସ୍ 3 ଅଙ୍କ ବିଶିଷ୍ଟ ସଂଖ୍ୟାର ଅନ୍ତର 4 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇପାରୁଥିବ। 5 ଅଙ୍କ ଆଉ କ'ଣ 3 ଅଙ୍କ ବିଶିଷ୍ଟ ସଂଖ୍ୟାର ଅନ୍ତର 4 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇପାରୁଥିବ। ତ ଆମେ ଉଦାହରଣ କ'ଣ ନେଇଯିବା? 5 ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ ନେଇଯିବା 1ରେ 4ଟି 0 ହେଲା। 3 ଅଙ୍କ ବିଶିଷ୍ଟ ସଂଖ୍ୟା ନେଇଯିବା 3ଟି 9, ଫେଡ଼ିଲେ ଆମେ କେତେ ପାଇବା ନା 9001। ତ ଇଏ କ'ଣ ସମ୍ଭବ ହେଲା। ଆଉ ଗୋଟେ ଉଦାହରଣ ଆମେ କ'ଣ ନେଇପାରିବା? 10,050 ମାଇନସ୍ 100 ଇକ୍ୱାଲ୍ ଟୁ 9950। ଇଏ ମଧ୍ୟ କ'ଣ ଗୋଟିଏ 4 ଅଙ୍କ ବିଶିଷ୍ଟ ସଂଖ୍ୟା, ତ ସମ୍ଭବ ହେଇପାରୁଛି। ବାସ୍ ଉଦାହରଣ ଦେଇଦେବ। ନେକ୍ସଟ କ୍ୱେଶ୍ଚିନ୍, 5 ଅଙ୍କ ବିଶିଷ୍ଟ ସଂଖ୍ୟା ମାଇନସ୍ 4 ଅଙ୍କ ବିଶିଷ୍ଟ ସଂଖ୍ୟାର ଅନ୍ତର କେତେ ହେଉଥିବ ନା 4 ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା। 5 ଅଙ୍କ ବିଶିଷ୍ଟ ସଂଖ୍ୟା ଆଉ 4 ଅଙ୍କ ବିଶିଷ୍ଟ ସଂଖ୍ୟାର ଅନ୍ତର କେତେ ହେଉଥିବ ନା 4 ଅଙ୍କ ବିଶିଷ୍ଟ ସଂଖ୍ୟା। ତ ଉଦାହରଣ ନେଇଯାଅ, 10,050 ମାଇନସ୍ 1050 ଫେଡ଼ିଲେ କେତେ ପାଇବା ନା 9000 ପାଇବା, ଯାହାକି 4 ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା କି, ଯାହାକି ଗୋଟେ କ'ଣ 4 ଅଙ୍କ ବିଶିଷ୍ଟ ସଂଖ୍ୟା। ଆଉ ଗୋଟେ ଉଦାହରଣ କ'ଣ ନେଇଯିବ? 10,000 ମାଇନସ୍ 1000 କେତେ ପାଇବା? 9000। ଇଏ ମଧ୍ୟ କ'ଣ ଗୋଟିଏ 4 ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା, 5 ଅଙ୍କ ମାଇନସ୍ 5 ଅଙ୍କ ବିଶିଷ୍ଟ ସଂଖ୍ୟାର ଅନ୍ତର କେତେ ନା 3 ଅଙ୍କ ବିଶିଷ୍ଟ ସଂଖ୍ୟା। ଠିକ ଅଛି, 5 ଅଙ୍କ ଆଉ 5 ଅଙ୍କ ବିଶିଷ୍ଟ ସଂଖ୍ୟା ନେଲେ କ'ଣ ଆମେ 3 ଅଙ୍କ ପାଇବା। ତ ଉଦାହରଣ ନେଇଯାଅ, 50,500 ମାଇନସ୍ 50,000 ଫେଡ଼ିଲେ କେତେ ପାଇବା ନା 500, ଯାହାକି 3 ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା। ଆଉ କ'ଣ ଉଦାହରଣ ନେଇପାରିବା? 53,400 ମାଇନସ୍ 53,000 କେତେ ପାଇବା? 400। ଇଏ ମଧ୍ୟ କ'ଣ ଗୋଟେ 3 ଅଙ୍କ ବିଶିଷ୍ଟ ସଂଖ୍ୟା। ଲାଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି? 5 ଅଙ୍କ ମାଇନସ୍ 5 ଅଙ୍କ ବିଶିଷ୍ଟ ସଂଖ୍ୟାର ଅନ୍ତର କେତେ? 91,500 ହେଲା। ତ ଆମେ କ୍ୱେଶ୍ଚିନ୍ ନେବା କେତେ? 9,000 91,500, ତାକୁ ନେଇଯେ କ'ଣ 9,99,999 ମାଇନସ୍ 1000 ଫେଡ଼ିଲେ ଆମେ କେତେ ପାଇବା ନା 89999, ଯାହାକି ଏଇ ସଂଖ୍ୟାଟାର କ'ଣ ସାନ। ତ ଇଏ କ'ଣ ଯେ ସମ୍ଭବ ନୁହେଁ ହେଲା, ଇଏ କ'ଣ ସମ୍ଭବ ନୁହେଁ। କାହିଁକି ନା ସବୁଠାରୁ ବୃହତ୍ତମ ସଂଖ୍ୟା ଏବଂ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଏବଂ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାକୁ ଫେଡ଼ିଲେ ମଧ୍ୟ ଆମେ କ'ଣ 91,500 ଠାରୁ କ'ଣ ସାନ ସଂଖ୍ୟା ପାଉଛେ ହେଲା କି। ତେଣୁ ଇଏ କ'ଣ ଅସମ୍ଭବ। ବାସ୍ ଏତିକି ଜିନିଷ ଲେଖିବ। ତାପରେ ଯିବା ଆମେ 2 ନମ୍ବରକୁ। 2 ନମ୍ବର କ'ଣ ଦେଇଛି? ନିମ୍ନରେ କିଛି ଉକ୍ତି ଦିଆଯାଇଛି, ଚିନ୍ତା କର, ଅନୁସନ୍ଧାନ କର ହେଲା, ଏବଂ ନିର୍ଣ୍ଣୟ କରିକି ଲେଖ। ନିମ୍ନରେ ଦିଆଯାଇଥିବା ପ୍ରତ୍ୟେକ ଉକ୍ତି ସର୍ବଦା ସତ୍ୟ, ବେଳେବେଳେ ସତ୍ୟ ବା କଦାପି ସତ୍ୟ ନୁହେଁ। ତୁମେ ସେପରି କାହିଁକି ଭାବୁଛ? ତୁମର ଯୁକ୍ତିକୁ ନେଇ ଶ୍ରେଣୀରେ ଆଲୋଚନା କର। ପ୍ରଥମ କ୍ୱେଶ୍ଚିନ୍ କହିଛି ଦେଖ, 5 ଅଙ୍କ ବିଶିଷ୍ଟ ସଂଖ୍ୟା ପ୍ଲସ୍ 5 ଅଙ୍କ ବିଶିଷ୍ଟ ସଂଖ୍ୟା ଇକ୍ୱାଲ୍ ଟୁ 5 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇପାରିବ କି? ହେଲା, ଦୁଇଟି 5 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ମିଶେଇଲେ ଆମେ ଗୋଟିଏ 5 ଅଙ୍କ ବିଶିଷ୍ଟ ସଂଖ୍ୟା ପାଇପାରିବେ କି? ଦେଖିବା। ଦେଖ, ଦୁଇଟି 5 ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗଫଳ କ'ଣ ହବ ନା 6 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇପାରେ କିମ୍ବା 5 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇପାରେ। ଯେମିତିକି ଆମେ ନେଇପାରିବା ୟାକୁ ନେଇପାରିବା। ଏ ଦୁଇଟାକୁ ମିଶେଇଲେ ଆମେ କେତେ ପାଇବା? ପାଇବା କେତେ ନା 10,999, ସରି, 1,09,999। ଠିକ ଅଛି, ଯାହା କ'ଣ ଗୋଟେ 6 ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା। ପୁଣି ଗୋଟେ ସଂଖ୍ୟା ନେଇଯିବ ଉଦାହରଣ 1ରେ, ଇଏ ଗୋଟେ 5 ଅଙ୍କ ବିଶିଷ୍ଟ ସଂଖ୍ୟା, ଇଏ ମଧ୍ୟ କ'ଣ ଗୋଟେ 5 ଅଙ୍କ ବିଶିଷ୍ଟ ସଂଖ୍ୟା। ଏ ଦୁଇଟିକୁ ମିଶେଇ ଦେଲେ ଆମେ କେତେ ପାଇବା ନା 20,000, ଯାହା କ'ଣ ଗୋଟିଏ 5 ଅଙ୍କ ବିଶିଷ୍ଟ ସଂଖ୍ୟା। ତ ଇଏ କ'ଣ ନା ବେଳେ ବେଳେ ହେଲା, ଇଏ କ'ଣ ନା ବେଳେ ବେଳେ କ'ଣ ଇଏ ସତ୍ୟ ହେଇପାରିବ ବେଳେ ବେଳେ। ତ ଯୁକ୍ତି କ'ଣ ଲେଖିବ ନା ଦୁଇଟି 5 ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗଫଳ ସର୍ବଦା 5 ଅଙ୍କ କିମ୍ବା 6 ଅଙ୍କ ବିଶିଷ୍ଟ ହୋଇଥାଏ। ବାସ୍, ଏତିକି ଜିନିଷ ଲେଖିବ ଆଉ ଏଇ ଦୁଇଟି ଉଦାହରଣ ଦେଇଦେବ। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। କ୍ୱେଶ୍ଚିନ୍ କ'ଣ ଦେଇଛି? 4 ଅଙ୍କ ବିଶିଷ୍ଟ ସଂଖ୍ୟା ମିଶାଣ 2 ଅଙ୍କ ବିଶିଷ୍ଟ ସଂଖ୍ୟା ଇକ୍ୱାଲ ଟୁ 4 ଅଙ୍କ ବିଶିଷ୍ଟ ସଂଖ୍ୟା। ଦେଖ, 4 ଅଙ୍କ ବିଶିଷ୍ଟ ସଂଖ୍ୟା ଆଉ 2 ଅଙ୍କ ବିଶିଷ୍ଟ ସଂଖ୍ୟା ମିଶେଇଲେ ଆମେ କେତେ ପାଇବା ନା 4 ଅଙ୍କ ବିଶିଷ୍ଟ ସଂଖ୍ୟା। ତ ଗୋଟିଏ 4 ଅଙ୍କ ବିଶିଷ୍ଟ ସଂଖ୍ୟା ନେଇଯାଅ, ଆଉ ଗୋଟେ 2 ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ 20 ନେଇଯିବା, ମିଶେଇଲେ କେତେ ପାଇବା ନା 1020 ପାଇବା। ହେଲା, ଆଉ ଗୋଟେ ଉଦାହରଣ ନେଇଯିବା। ଇଏ ଗୋଟେ 4 ଅଙ୍କ ବିଶିଷ୍ଟ ସଂଖ୍ୟା ମିଶାଣ 20 କେତେ ହେଇଯିବ? ତ ଏଠାରେ କ'ଣ ହେଉଛି, ଇଏ କ'ଣ ବେଳେ ବେଳେ ସମ୍ଭବ, ବେଳେ ବେଳେ କେମିତି? କାହିଁକି ନା 4 ଅଙ୍କ ବିଶିଷ୍ଟ ସଂଖ୍ୟା ସହ ଯଦି ଆମେ 2 ଅଙ୍କ ବିଶିଷ୍ଟ ସଂଖ୍ୟା ଯୋଗ କରିବା, ତେବେ ସିଏ କ'ଣ ନା 4 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇପାରେ କିମ୍ବା 5 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇପାରେ। ତେଣୁ ଇଏ କ'ଣ ସର୍ବଦା ସତ୍ୟ ନୁହେଁ। ହେଲା, ଉଦାହରଣ, ୟାକୁ ଉଦାହରଣ ଦେଇଦେବ, ଏ ଦୁଇଟି ଉଦାହରଣ ଦେଇଦେବ। ଠିକ ଅଛି, ହେଲା, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। କ'ଣ କହିଛି ନା 4 ଅଙ୍କ ବିଶିଷ୍ଟ ସଂଖ୍ୟା, 4 ଅଙ୍କ ବିଶିଷ୍ଟ ସଂଖ୍ୟା ପ୍ଲସ୍ 2 ଅଙ୍କ ବିଶିଷ୍ଟ ସଂଖ୍ୟା ମିଶିଲେ କେତେ ହେଉଥିବ ନା 6 ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଥିବ। ହେଲା, 4 ଅଙ୍କ ବିଶିଷ୍ଟ ସଂଖ୍ୟା ଆଉ 2 ଅଙ୍କ ବିଶିଷ୍ଟ ସଂଖ୍ୟା ମିଶିଲେ କେତେ ହେଉଥିବ ନା 6 ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଥିବ। ଠିକ ଅଛି, ତ ଦେଖିବା। ଦେଖ, 4 ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ କ'ଣ ନେଇଯିବା? 9 9 9 9 ନେଇଯିବା। 2 ଅଙ୍କ ବିଶିଷ୍ଟ ସଂଖ୍ୟା 9 9 ନେଇଯିବା, ମିଶେଇ ଦିଅ, କେତେ ପାଇବା? ଏତିକି ପାଇବା ନା? ହେଲା କି? ତେବେ ଇଏ କ'ଣ କଦାପି ସତ୍ୟ ନୁହେଁ। କାହିଁକି ନା 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମିଶିଲା ପରେ ମଧ୍ୟ କ'ଣ ଆମେ 6 ଅଙ୍କ ବିଶିଷ୍ଟ ସଂଖ୍ୟା ପାଇପାରୁନେ। ତ ଇଏ କ'ଣ କଦାପି ସତ୍ୟ ନୁହେଁ। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। 5 ଅଙ୍କ ବିଶିଷ୍ଟ ସଂଖ୍ୟା ମାଇନସ୍ 5 ଅଙ୍କ ବିଶିଷ୍ଟ ସଂଖ୍ୟା ଇକ୍ୱାଲ ଟୁ 5 ଅଙ୍କ ବିଶିଷ୍ଟ ସଂଖ୍ୟା ହବ। ଉଦାହରଣ ନେଇଯିବା। 5 ଅଙ୍କ ବିଶିଷ୍ଟ ସଂଖ୍ୟା ମନେକର ଆମେ ନେଇଯିବା 25,000, ଆଉ ଗୋଟେ ନେଇଯିବା କେତେ? 10,000। ଫିଡ଼ିଲେ କେତେ ପାଇବା? 15,000। ହେଲା, ଆମେ ଆଉ ଗୋଟେ ଉଦାହରଣ ନେଇଯିବା। 25,000 ମାଇନସ୍ 20,000 କେତେ ପାଇବା? 5,000। ତ ଇଏ କ'ଣ ବେଳେ ବେଳେ ସତ୍ୟ ହେଲା, ବେଳେ ବେଳେ ସତ୍ୟ ହେଇଥାଏ। ଠିକ ଅଛି, ଲେଖିବ ବେଳେ ବେଳେ ସତ୍ୟ। ନେକ୍ସଟ କ୍ୱେଶ୍ଚିନ୍, 5 ଅଙ୍କ ବିଶିଷ୍ଟ ସଂଖ୍ୟା ଆଉ 2 ଅଙ୍କ ବିଶିଷ୍ଟ ସଂଖ୍ୟା ଇକ୍ୱାଲ ଟୁ 3 ଅଙ୍କ ବିଶିଷ୍ଟ ସଂଖ୍ୟା। ଆମେ ଉଦାହରଣ ନେବା।
ମନେକର ଗୋଟିଏ 5 ଅଙ୍କ ବିଶିଷ୍ଟ ସଂଖ୍ୟା ନେଇଯିବା, କେତେ ହେଲା? ୟାକୁ ନେବାନି, ଗୋଟେ 5 ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ ନେଇଯିବା 10,000। 2 ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ 99 ନେଇଯିବା। ଫିଡ଼ି ଦିଅ, କେତେ ପାଇବା? 9901। ତ ଇଏ କ'ଣ କଦାପି ସତ୍ୟ ନୁହେଁ। କାହିଁକି ନା 5 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟାରୁ 2 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ଫିଡ଼ିଲା ପରେ ମଧ୍ୟ କ'ଣ ଆମେ 4 ଅଙ୍କ ବିଶିଷ୍ଟ ସଂଖ୍ୟା ପାଉଛେ। ତେଣୁ ଇଏ କ'ଣ କଦାପି ସତ୍ୟ ନୁହେଁ। ଠିକ ଅଛି। ତ ୟା ସହ ତୁମର ପେଜ ନମ୍ବର 66 ଆଉ 67ର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିସାରିଲେ। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ, ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।